ଶ୍ରୀଲିଙ୍ଗରାଜ ମନ୍ଦିରରେ ଥିବା ଅବକ୍ଷୟ ହୋଇଥିବା 8 ଚଳନ୍ତି ବିଗ୍ରହଙ୍କ ଯାଞ୍ଚ କରିଛି ଶ୍ରୀମନ୍ଦିରର 10 ଜଣିଆ ମୁକ୍ତି ମଣ୍ଡପ ପଣ୍ଡିତ ମଣ୍ଡଳୀ। ମନ୍ଦିରର ଦକ୍ଷିଣ ଘରେ ପୂଜା ପାଉଥିବା 8 ବିଗ୍ରହଙ୍କ ଦୀର୍ଘ ଦିନ ଧରି ଅବକ୍ଷୟ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇ ମନ୍ଦିର ନିଯୋଗ ଗୁଡ଼ିକ ପକ୍ଷରୁ ବାରମ୍ବାର ମନ୍ଦିର ପରିଚାଳନା ଅଧିକାରୀଙ୍କୁ ଜଣାଯାଇଛି। ମୁକ୍ତିମଣ୍ଡପ ପ୍ରତିନିଧିଙ୍କ ସହିତ 4 ନିଯୋଗ ଓ ମନ୍ଦିର ପରିଚାଳନା ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ 2015ରେ ମଧ୍ୟ ମୁକ୍ତିମଣ୍ଡପ ମଣ୍ଡଳୀ ଯାଞ୍ଚ କରି ନୂଆ ମୂର୍ତ୍ତି ପାଇଁ କହିଥିଲେ। ତେବେ ଶିଳ୍ପୀମାନେ ପୁରୁଣା ବିଗ୍ରହରେ ଅଗ୍ନି ସଂଯୋଗ କରିବାକୁ ଅନିଚ୍ଛା ପ୍ରକାଶ କରିବାରୁ ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପଣ୍ଡିତମାନେ ଯାଞ୍ଚ କରି ଯାଇଥିବା ବେଳେ ଏନେଇ ମୁକ୍ତିମଣ୍ଡପରେ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀଲିଙ୍ଗରାଜ ମନ୍ଦିର ପରିଚାଳନା ଅଧିକାରୀ ସୂଚନା ଦେଇଛନ୍ତି।
ମୁକ୍ତିମଣ୍ଡପ ପଣ୍ଡିତ ସଭାର ସେ ପଣ୍ଡିତ ମଣ୍ଡଳୀ ଆଜି ଆସିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିର ବିଦ୍ୱାନ ପଣ୍ଡିତମାନଙ୍କ ସହିତ ଏହାକୁ ଅନୁଧ୍ୟାନ କରିବାକୁ ବର୍ତ୍ତମାନ ଅନୁଧ୍ୟାନ କଲେ ଏହାପରେ କ'ଣ କରାଯାଇପାରିବ, ପଣ୍ଡିତ ମଣ୍ଡଳର ବୈଠକ ବସି ନିର୍ଣ୍ଣୟ ହେଲା ପରେ ଶାସ୍ତ୍ର ମତେ ଯାହା କରାଯାଇପାରିବ ତାହା ସେମାନେ ଉପଦେଶ ଦେବେ।
10 ଜଣ ଆସିଥିଲେ ବିଦ୍ୱାନ ପଣ୍ଡିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର। ତାପରେ ଆମେ ବି ସେମାନଙ୍କ ପରାମର୍ଶ କ୍ରମେ ଆମେ ପ୍ରଖ୍ୟାତ ଶିଳ୍ପୀଙ୍କୁ ମଧ୍ୟ ଡାକିଥିଲୁ। ଖଳିସାହି କଣ୍ଟିଲୋରୁ 2 ଜଣ ପ୍ରଖ୍ୟାତ ଶିଳ୍ପୀ ଆସିଥିଲେ। ସେମାନଙ୍କର ମିଳିତ ଉଦ୍ୟମରେ ଜଏଣ୍ଟ ଭେରିଫିକେସନ୍ ଗୋଟେ ହେଇଛି। ମନ୍ଦିର ଯାଇକି ଦକ୍ଷିଣ ଘରେ ଚଳନ୍ତି ପ୍ରତିମାକୁ ସବୁ ଦେଖିଛନ୍ତି। ଦେଖିସାରି ବର୍ତ୍ତମାନ ଫେରିଲେ ଆଉ ସେମାନେ ମୋତେ କହିଛନ୍ତି 2-4 ଦିନ ଭିତରେ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ଆମେ ଯାହା କିଛି ନିଷ୍ପତ୍ତି ନେବୁ।
ତେବେ ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କ ଅନୁସାରେ ଆପଣ ଅନେକ ଦିନ ଧରି ମନ୍ଦିର ସହିତ ସମ୍ପୃକ୍ତ ଅଛନ୍ତି, ପରିଚାଳନା କମିଟି ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତ ଏହି ସମସ୍ୟାର ସମାଧାନର ସୂତ୍ର କ'ଣ?
ନା, ସମାଧାନ ଯଦି ସେ ତ ବର୍ତ୍ତମାନ ଆଜି ତାଙ୍କର ବର୍ତ୍ତମାନ ପରିଦର୍ଶନ କରି ଯାଇଛନ୍ତି। ପ୍ରକୃତରେ ସେ ଅବକ୍ଷୟ ହେଇଛନ୍ତି କି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଭାଙ୍ଗି ଯାଇଛି, ସେଗୁଡ଼ା ସେ ବର୍ତ୍ତମାନ ଅନୁଧ୍ୟାନ କରି ଫେରି ଯାଇଛନ୍ତି। ଆଉ ସେ ଖୁବ୍ ଶୀଘ୍ର 4-5 ଦିନ ଭିତରେ ସେ ରିପୋର୍ଟ ଦେଲାବେଳେ ଆମ ଟ୍ରଷ୍ଟ ବୋର୍ଡରେ ଗୋଟେ ଆଲୋଚନା ହେଇ ଯାହା ସିଦ୍ଧାନ୍ତ ନିଆଯିବ।
ତେବେ 2015ରେ ମଧ୍ୟ ମୁକ୍ତି ମଣ୍ଡପର ଏକ ପ୍ରତିନିଧି ମଣ୍ଡଳୀ ଆସି ଯାଞ୍ଚ କରିଥିଲେ ଏବଂ ସେତେବେଳେ ମଧ୍ୟ ଏକ ରିପୋର୍ଟ ଦିଆଯାଇଥିଲା, ଏକ ପ୍ରସ୍ତାବ ଦିଆଯାଇଥିଲା, ଯାହାକି କାର୍ଯ୍ୟକାରୀ ହେବାରେ ବିଫଳ ହୋଇଥିଲା। ତ ଏବେ ମଧ୍ୟ ସେ ଆଶଙ୍କା କରାଯାଇପାରେ, କ'ଣ ରିପୋର୍ଟ ଆସିବ, କ'ଣ ପ୍ରସ୍ତାବ ଦେବେ, ସେ ନେଇ ଆପଣ କିଛି ପ୍ରସ୍ତାବ ଦେଉଛନ୍ତି କି?
ନାଇଁ, ଆମେ ତାଙ୍କୁ କହିଥିଲୁ ଯେ ଏକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଉ। ସେ କିନ୍ତୁ କୋଉ ଆଧାରରେ ପରିବର୍ତ୍ତନ, କଣ ଆବଶ୍ୟକତା ଅଛି, କାହିଁକି ପରିବର୍ତ୍ତନ କରାଯିବ, କାହିଁକି ମରାମତି ନ ହେଇପାରିବ, ସେ ଧ୍ୟାନ କରିଥିଲେ। ସେ ଆଗ ଗୋଟେ ରିପୋର୍ଟ ଦେଇଥିଲେ 2015 ମସିହାରେ, କିନ୍ତୁ ସେ ରିପୋର୍ଟ ଅନୁଯାୟୀ କୌଣସି କାରିଗର ଶିଳ୍ପୀ ଏଥିରେ ରାଜି ହୋଇନଥିଲେ, ଯାହାଦ୍ୱାରା କି ଆମେ ତାଙ୍କୁ ଜଣେଇଥିଲୁ ଆପଣ ଯୋଉ ଆଧାରରେ ଦେଇଛନ୍ତି, ସଜେସନ ଦେଇଛନ୍ତି, ସେଇ ସଜେସନରେ ରାଜି ନୁହନ୍ତି କାରିଗର, ତେଣୁ ଏହାର ପରିବର୍ତ୍ତନ କରାଯାଉ। ଇଏ ପୁଣି ଥରେ ଆସିକି ଆଜି ଦର୍ଶନ ତାଙ୍କର ପରିଦର୍ଶନ କରିକି ଯାଇଛନ୍ତି। ମତାମତ ସେ 4-5 ଦିନ ପରେ ଦେଲା ପରେ ପଦକ୍ଷେପ ନିଆଯିବ ଆମ ଟ୍ରଷ୍ଟ ବୋର୍ଡ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ନାରାୟଣ ପତି, ଶ୍ରୀଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ ନିଯୋଗ ସମ୍ପାଦକ ଆମ ସହିତ ଅଧିକ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।